ନିଜେ ଜଣେ ଭିନ୍ନକ୍ଷମ ହୋଇ ସାରା ଓଡ଼ିଶାର ଲୋକଙ୍କ ଚିନ୍ତା ନେଇ ତିନିଚକିଆ ସାଇକେଲରେ ବୁଲି ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ତିନିଟି ପ୍ରମୁଖ ସଚେତନତାକୁ ନେଇ ପୁରୀରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯିବେ। ଶୁକ୍ରବାର କେନ୍ଦୁଝର ଜିଲ୍ଲା ପାଟଣାରେ ପହଞ୍ଚିଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି ଲୋକଙ୍କୁ ସଚେତନତା କରାଇବା, କନ୍ୟା ଭ୍ରୂଣ ହତ୍ୟା, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ସହିତ ମୋବାଇଲ ବ୍ୟବହାର ନ କରିବା ଏବଂ ରକ୍ତଦାନ କରିବା। ଏପରି ମହତ ଉଦ୍ଦେଶ୍ୟ ସହିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଲୋକଙ୍କ ଘର ବିହାରର ପାଟଣାର ଏକତା ନଗରର ମିଥିଳା କଲୋନୀରେ। ସେ ଜଣେ ନିଜେ ଭିନ୍ନକ୍ଷମ। ତାଙ୍କ ନାଁ ହେଉଛି ଅରବିନ୍ଦ କୁମାର ମିଶ୍ର। ତାଙ୍କର ଜନ୍ମର 9 ବର୍ଷ ପରେ ସେ ପୋଲିଓରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଦିବ୍ୟାଙ୍ଗ ହୋଇଯାଇଛନ୍ତି। 1995ରେ ସେ ଇକୋନୋମିକ୍ସରେ ଅନର୍ସ ପାଠ୍ୟକ୍ରମ ମଧ୍ୟ ସାରିଛନ୍ତି। 2008ରୁ ପୁରୀଠାରୁ ଏପରି ସଚେତନତା କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଇତିମଧ୍ୟରେ ସେ ପୁରୀ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏବଂ ଏଥିସହିତ ଆଉ ଚାରିଟି ଜିଲ୍ଲା ଯାଇ ମୟୂରଭଞ୍ଜ ପରେ ବେଙ୍ଗଲରେ ନିଜ ସଚେତନତା କାର୍ଯ୍ୟକ୍ରମ ଶେଷ କରିବେ। ଜଣେ ଭିନ୍ନକ୍ଷମଙ୍କ ସଚେତନତା ଉଦ୍ଦେଶ୍ୟରେ ମାଇଲ ମାଇଲ ରାସ୍ତା ତିନି ଚକିଆରେ ଯାତ୍ରା କରୁଥିବାରୁ ବିଭିନ୍ନ ଗ୍ରାମରେ ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କ କର୍ମଶୈଳୀକୁ ଉଚ୍ଚ ପ୍ରଶଂସିତ କରିଛନ୍ତି ଲୋକେ। ଶୁକ୍ରବାର ଦିନ ପାଟଣା ବିଡ଼ିଓ, ତହସିଲଦାରଙ୍କୁ ଦେଖାକରି ସଚେତନତାର ବାର୍ତ୍ତା ସ୍ମାରକପତ୍ର ପ୍ରଦାନ କରିଥିଲେ। ତାଙ୍କର ଏହି କାର୍ଯ୍ୟକୁ ପାଟଣାର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ପାଟଣାରୁ ଆମ ରିପୋର୍ଟର ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ।